ଜବାକୁସୁମ ସଂକାଶ କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକର। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଭକ୍ତ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ। ଆଜି ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ, ଶୁଭମୟ ହେଉ, ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ସମସ୍ତଙ୍କୁ ଆଜିର ଦିନର ଅଭିନନ୍ଦନ। ଆଜି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ଧରାବତରଣ କରିବେ, ସେମାନଙ୍କୁ ମହାପ୍ରଭୁ ସୁଖ, ଶାନ୍ତି ଏବଂ ଦୀର୍ଘାୟୁ ପ୍ରଦାନ କରନ୍ତୁ। ତାଙ୍କର ଆଜି ଆନନ୍ଦମୟ, ସୁଖମୟ ହେଉ। ଆଜି ସର୍ବପ୍ରଥମେ ଆମେ ଜାଣିବା ତିଥି, ବାର, ନକ୍ଷତ୍ର ଆଜି କ'ଣ ରହିଛି। ଆଜି ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଦିନ 8ଟା 40 ପରେ ଅଷ୍ଟମୀ ତିଥିର ଅୟମ ଆରମ୍ଭ। ଆଜି ଦୁଇଟି ତିଥିର ସଂଯୋଗ ରହିଛି। ଆଜି ହସ୍ତା ନକ୍ଷତ୍ର ଯୋଗ ରହୁଛନ୍ତି, ଦିନ 4 ଘଟିକା 7 ମିନିଟ୍ ପରେ ଚିତ୍ରା ନକ୍ଷତ୍ରର ଯୋଗ ମଧ୍ୟ ରହୁଛି। ଆଜି ଦୁଇ ଦୁଇଟି ନକ୍ଷତ୍ରର ଯୋଗ ମଧ୍ୟ ରହୁଛନ୍ତି। ଆଜି କନ୍ୟା ରାଶି ସନ୍ଧ୍ୟା 5ଟା 24 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ତୁଳା ରାଶି ମଧ୍ୟ ଯୋଗ ହେଉଛନ୍ତି। ଆଜି ଦୁଇଟି ରାଶି, ଦୁଇଟି ନକ୍ଷତ୍ର, ଦୁଇଟି ତୀର୍ଥି ଆଜି ମଧ୍ୟ ଯୋଗ ହେଉଛନ୍ତି। ଆଜି ଜାନୁଆରୀ ମାସ 10 ତାରିଖ, 2026 ମସିହା, ଶନିବାର। ଆଜି ସୂର୍ଯ୍ୟୋଦୟ 6 ଘଟିକା 27 ମିନିଟ୍ 27 ସେକେଣ୍ଡ। ଆଜି ସୂର୍ଯ୍ୟାସ୍ତ 5 ଘଟିକା 20 ମିନିଟ୍ 43 ସେକେଣ୍ଡ। ଆଜି ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। ସନ୍ଧ୍ୟା 5 ଘଟିକା 24 ମିନିଟ୍ ପରେ ତୁଳା ରାଶିକୁ ମଧ୍ୟ ଗମନ କରିବେ। ଆଜି ସୂର୍ଯ୍ୟ ଧନୁରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଜନ୍ମିତ ଶିଶୁର କନ୍ୟା ରାଶି ହେବ ଏବଂ ସନ୍ଧ୍ୟା 5ଟା 24 ପରେ ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ତୁଳା ରାଶି ହେବ। ଆଜି ଶନିବାର ହେତୁ ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷ ଟିକେ ସତର୍କତା ଅବଲମ୍ବନ କରିବେ। ଘାତ ଚନ୍ଦ୍ର ମଧ୍ୟ ଆଜି ବୃଷ ରାଶିରେ ରହୁଛି, ତେଣୁ ବିଶେଷ କରି ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଘାତ ଚନ୍ଦ୍ର ଏବଂ ଘାତ ବାର ଆଜି ଦୁଇଟି ଯାକ ରହୁଛି। ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ରହିବ ଏବଂ ଦିନ 8 ଘଟିକା 4 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବା ବା ମହାପ୍ରୟାଣ ହେବେ, ତାଙ୍କର ଏକ ପାଦ ପୁଷ୍କର ଦୋଷ ରହିବ। ଆଉ ଶାସ୍ତ୍ରରେ ବର୍ଣ୍ଣିତ ପ୍ରାୟଶ୍ଚିତ ବା ଶାନ୍ତି ମଧ୍ୟ ଆଜି କରିବା ପାଇଁ ଆବଶ୍ୟକ ରହିଛି। ଆଜି ଯେଉଁମାନେ ତାଙ୍କର ପିତୃମାତୃଙ୍କର ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ନିଷିଦ୍ଧ ଖାଦ୍ୟ ଆଜି ସକାଳ ପ୍ରାତରୁ, ଆଜି ସୂର୍ଯ୍ୟୋଦୟରୁ ତାଳ ଖାଇବା ପାଇଁ ମନା କରାଯାଇଛି ଏବଂ 8ଟା 4 ପରେ ନାରିକେଳ ବା ନଡ଼ିଆ ଖାଇବା ପାଇଁ ଆଜି ସମ୍ପୂର୍ଣ୍ଣ ରୂପରେ 8ଟା 4 ପରେ ଅହୋରାତ୍ର ପୁନର୍ବାର ସକାଳ ପର୍ଯ୍ୟନ୍ତ ଆଜି ନଡ଼ିଆ ଖାଇବା ପାଇଁ ମନା ରହିଛି। ତେଣୁ ଆଜି ଶାସ୍ତ୍ରରେ ଯେଉଁ ମନା ରହିଛି ଖାଦ୍ୟ ପଦାର୍ଥ ବିଷୟରେ, ତାକୁ ଆପଣ ମାନି ଚଳନ୍ତୁ, ଆପଣ ସୁସ୍ଥତା ଅନୁଭବ କରିବେ। କୌଣସି ରୋଗ ଆପଣଙ୍କ ଶରୀରରେ ଆଜି ସୃଷ୍ଟି ହେବ ନାହିଁ। ଆଜି ଶୁଭବେଳା ରହିଛି ସୂର୍ଯ୍ୟୋଦୟରୁ 7 ଘଟିକା 16 ମିନିଟ୍ ମଧ୍ୟରେ ଗୋଟେ ଶୁଭବେଳା ରହିଛି। ଆଉ ଗୋଟିଏ ଶୁଭବେଳା 8ଟା 5ରୁ 10ଟା 19 ମଧ୍ୟରେ ଗୋଟେ ଶୁଭବେଳା ରହିଛି। ଦିନ 12ଟା 53ରୁ 4ଟା 5 ମଧ୍ୟରେ ଗୋଟେ ଶୁଭବେଳା ରହିଛି। 4ଟା 51 ଠାରୁ 5ଟା 21 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭବେଳା ରହିଛି। ଆପଣ ଯେଉଁମାନେ ଆଜି କୌଣସି ଶୁଭ କର୍ମ ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜି ଏହି ଶୁଭ ମୁହୂର୍ତ୍ତକୁ ଦେଖି ଦୂରଯାତ୍ରାକୁ ଗମନ କରନ୍ତୁ ବା ଏହି ଶୁଭ ମୁହୂର୍ତ୍ତକୁ ଦେଖି କୌଣସି ମାଙ୍ଗଳିକ କର୍ମର ଆପଣ ଆଜି ଅୟମାରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆଜିର କାଳବେଳା ପ୍ରାତରୁ 7ଟା 49 ମଧ୍ୟରେ ଗୋଟେ କାଳବେଳା ରହୁଛି ଏବଂ ଅପରାହ୍ନ 4 ଘଟିକା 1 ମିନିଟ୍ ଠାରୁ 5 ଘଟିକା 21 ମିନିଟ୍ ଗୋଟେ କାଳବେଳା ରହୁଛି। ତେଣୁ ଆପଣମାନେ ଯଦି ଆଜି କୌଣସି ମାଙ୍ଗଳିକ କର୍ମ ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଏହି କାଳବେଳାକୁ ଛାଡ଼ି ଅମୃତ ବେଳାରେ ଗମନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶି ବା 12 ଗୋଟି ରାଶିର କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ।
ଆଜି ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଦିନଟି କିପରି କଟିବ? ଆଜି ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ରହୁଛନ୍ତି, ତେଣୁ ଆଜି ଦିନଟି ମଧ୍ୟମ ଧରଣର ରହିଛି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଆଜି ଆର୍ଥିକ ସମସ୍ୟା ଟିକେ ଦେଖା ଦେଇପାରେ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଆଜି ବନ୍ଧୁବାନ୍ଧବ ମାନେ ବା କୌଣସି ସାଙ୍ଗସାଥି ଆଜି ସହଯୋଗର ହାତ ଆପଣଙ୍କୁ ବଢ଼ାଇ ପାରନ୍ତି। ଆପଣ ଆଜି ନୂତନ ଯାନବାହନ କ୍ରୟ କରିବାର ଯୋଗ ରହିଅଛି। ଆପଣ ଆଜି ଯଦି କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, ଟିକେ ସତର୍କତାର ସହିତ ଗମନ କରିବେ। ଯାନବାହନ ଚଳାଚଳି କ୍ଷେତ୍ରରେ ଟିକେ ବିଶେଷ କରି ସତର୍କତାରେ ଆପଣ ରହିବେ। ସତର୍କତା ଆପଣ ଆଜି ଅବଲମ୍ବନ କରିବେ, ନଚେତ ଆଜି ସମସ୍ୟା କିଛି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ଖାଦ୍ୟ ପଦାର୍ଥ ମିଳିବ, କିନ୍ତୁ ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ, ଯଥା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ମନ ଚଳଚଞ୍ଚଳ ଟିକେ ରହିପାରେ। ମନ ଚଳଚଞ୍ଚଳ ଯୋଗୁଁ ବିଦ୍ୟା ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତି ହେବ। ପୁରା କମ୍ ନୁହେଁ କି ପୁରା ବେଶୀ ନୁହେଁ, ମଧ୍ୟମ ଧରଣର ବିଦ୍ୟା ଆଜି ଟିକେ ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କମଳା, ଲାଲ ଏବଂ ଗୋଲାପୀ କଲର। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ କିଛି ନାଲି ରଙ୍ଗର ଫୁଲ, ଯଥା ମନ୍ଦାର ଫୁଲ ଆଜି ଆପଣ ଅର୍ପଣ କରନ୍ତୁ ମା ଦୁର୍ଗାଙ୍କୁ, ଆପଣଙ୍କ ଗ୍ରାମ ଦେବତୀଙ୍କୁ। ଆପଣଙ୍କର ଦିନ ଆଜି ଆନନ୍ଦମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ଗ୍ରହଚକ୍ର ବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ଶନିବାର ହେତୁ ବୃଷ ରାଶିର ଘାତ ଚନ୍ଦ୍ର ଏବଂ ଘାତ ବାର। ବିଶେଷ କରି ଆଜି ବୃଷ ରାଶିର ବ୍ୟକ୍ତି ବିଶେଷ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ କାର୍ଯ୍ୟ କରିବେ, ସେଥିରେ ଟିକେ ସତର୍କତା ଅବଲମ୍ବନ କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଆଜି ହାନିର ଯୋଗ ରହିଅଛି ବା ଆଜି ଆପଣ ଖର୍ଚ୍ଚାନ୍ତର ଯୋଗ ମଧ୍ୟ ରହିଅଛି। ଆୟ ଅପେକ୍ଷା ବ୍ୟୟର ଯୋଗ ଆଜି ଟିକେ ଅଧିକ ମାତ୍ରାରେ ଆପଣଙ୍କର ରହିବ। ମହିଳାମାନେ ଆଜି ସୁଷମ ଖାଦ୍ୟ ପଦାର୍ଥ ଲାଭ କରିବେ, କିନ୍ତୁ ଆଜି ଟିକେ ବ୍ୟୟବହୁଳ ରହିବ। ଆୟ ଅପେକ୍ଷା ଆଜି ଟିକେ ବ୍ୟୟ ଅଧିକ ରହିବ, ସେଥିପାଇଁ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କୁ ଆଶ୍ୱାସନା ମିଳିବ, ବନ୍ଧୁବାନ୍ଧବ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ଟିକେ ଆଜି ଆର୍ଥିକ ସମସ୍ୟା ଅଧିକ ଦେଖା ଦେଇପାରେ, ଯାହାଦ୍ୱାରା ଆପଣ କୌଣସି କ୍ଷେତ୍ରରୁ ଆଜି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଟିକେ ଆଜି ମଧ୍ୟମ ଧରଣର ପ୍ରାପ୍ତ ହେବେ। ଶାରୀରିକ ସମସ୍ୟା ଟିକେ ଆଜି ଦେଖା ଦେଇପାରେ, ତେଣୁ ଆଜି ଜଗି ରଖି ଚଳନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର ବା ମଠା କଲର। ଆପଣ ଆଜି କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ବା ରାମ ଭଗବାନଙ୍କ ମନ୍ଦିରରେ ବା ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କର ସାମ୍ନାରେ ତାଙ୍କର ଯିଏ ବାହନ ବୈନତେୟ ଗରୁଡ଼ ଭଗବାନଙ୍କୁ ଆପଣ ଆଜି ଚୁଆ ଅଥବା ଘିଅ ଲଗେଇକି ସ୍ନାନ କରିଦିଅନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ, କିପରି କଟିବ ଆଜି ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ମିଥୁନ ରାଶିରେ ଚତୁର୍ଥ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଭଲ ରହିଛି, ତଥାପି ଟିକେ ଆଜି ମନସ୍ତାପର ଯୋଗ ରହିଛି। ଆପଣ ଆଜି ଗୋଟେ କାର୍ଯ୍ୟ କରିଦେବେ, ତାପରେ ଭାବିବେ, ଏ ହେ, ଆଜି ମୋ ଦ୍ୱାରା ଗୋଟେ ଭୁଲ କାମ ହେଇଗଲା। ଆଜି ମନସ୍ତାପର ଯୋଗ ରହିଛି। ଦୂରଯାତ୍ରାକୁ ଗମନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଆଜି ଯୋଗ ରହିଛି। ନୂତନ ଯାନବାହନ କ୍ରୟର ଯୋଗ ରହିଛି, କିନ୍ତୁ ଆପଣ ବୁଝି ବିଚାରି କ୍ରୟ କରନ୍ତୁ, ନଚେତ ଆଜି ଠକି ଯାଇପାରନ୍ତି, ଲସରେ ପଡ଼ିଯାଇପାରନ୍ତି। ତେଣୁ ଆଜି ସେଥି ନିମନ୍ତେ ଆଜି ଆପଣ ମନସ୍ତାପ ମଧ୍ୟ କରିପାରନ୍ତି। ଏଇ ଜିନିଷଟି କିଣିଦେଲି, ଆଜି ଲସରେ ପଡ଼ିଗଲି, ଏଇଭଳି ଭାବରେ ଆପଣ ଆଜି ମନସ୍ତାପରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଯଦି କୌଣସି ପରୀକ୍ଷା ରହିଅଛି, ଆପଣ ପରୀକ୍ଷା ଦେଇଥିବେ, ଆପଣ ଗୋଟେ ଚିନ୍ତା କରିଥିବେ, ଉତ୍ତର ଆପଣଙ୍କର ମନେ ଥିବ, କିନ୍ତୁ ସେଇ ଜାଗାରେ ମନ ଚଳଚଞ୍ଚଳ ହୋଇଯିବ, ଯାହାକି ଆପଣ ପରେ ମନସ୍ତାପ କରିବେ, ମୁଁ ଏଇ ଜିନିଷଟା ଜାଣିଥିଲି କିନ୍ତୁ ଲେଖିପାରିଲିନି। ଏଥି ନିମନ୍ତେ ଆପଣ ଆଜି ଟିକେ ମନସ୍ତାପର ଯୋଗ ଆଜି ରହିଛି। ତେଣୁ ଆପଣଙ୍କର ଆଜି ଶୁଭ ରଙ୍ଗ ହଳଦୀ ଏବଂ ଚମ୍ପା କଲର। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିର ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଉତ୍ତମ ରହିଛି। ଦୂରଯାତ୍ରାକୁ ଗମନର ଯୋଗ ରହିଛି। ଆଜି ଉତ୍ତମ ଖାଦ୍ୟ ପଦାର୍ଥର ଯୋଗ ମଧ୍ୟ ରହିଛି। ଆଜି କୌଣସି ସ୍ଥାନରୁ ମିଷ୍ଟାନ୍ନ ଭୋଜନର ଯୋଗ ମଧ୍ୟ ଆପଣଙ୍କର ରହିଛି। ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଭୂମି ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଛି। ତେଣୁ ଆପଣ ଆଜି ବ୍ୟୟ ଅପେକ୍ଷା ଆୟର ଯୋଗ ଅଧିକ ରହିଛି। ଆପଣ ଯଦି ଆଜି କେଉଁଠି କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ତେବେ ଆପଣ ଆଜି ଲାଭଦାୟକ ହେବେ। କୋର୍ଟ କଚେରୀ କ୍ଷେତ୍ରରେ, ମାଲିମକଦ୍ଦମା କ୍ଷେତ୍ରରେ ଆପଣ ଆଜି ସମସ୍ୟାର ସମାଧାନ ଆପଣଙ୍କର ଆଜି ହେବ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଟିକେ ଆଜି ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି କାର୍ଯ୍ୟ ସିଦ୍ଧି, ଆପଣ ଆଜି ଯେଉଁ କାମ କରିବେ, ଆପଣଙ୍କର ଆଜି କାର୍ଯ୍ୟ ସିଦ୍ଧି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା କଲର। ଆପଣ ଆଜି ଶଙ୍କର ଭଗବାନଙ୍କୁ ଆଖୁରସ ଅର୍ପଣ କରନ୍ତୁ। ଶ୍ରିୟା ଇକ୍ଷୁ ରସେନଚ, ଆପଣ ଆଜି ଶ୍ରେୟ ପ୍ରାପ୍ତି ହେବେ। ଆପଣଙ୍କ ଦିନ ଆଜି ଶୁଭମୟ, ମଙ୍ଗଳମୟ ହେବ। ଏବେ ଆମେ ଜାଣିବା ସିଂହ ରାଶି ବିଷୟରେ, କିପରି କଟିବ ଆଜି ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଦିନ। ଆଜି ସିଂହ ରାଶିର ଘାତବାର, ଶନିବାର ହେତୁ ଆଜି ସିଂହ ରାଶିର ଘାତବାର ରହିଛି। ତେଣୁ ଆଜି ଯେଉଁ କର୍ମ କରିବେ, ଟିକେ ସତର୍କତାର ସହିତ କରିବେ, ନଚେତ ଆପଣ ଆଜି କିଛି ଲସ୍ରେ ପଡ଼ିପାରନ୍ତି। ଆଜି ଶାରୀରିକ କ୍ଷେତ୍ରରେ ଆଜି ଆପଣ କୌଣସି ଶାରୀରିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆଜି ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଅଛି। ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆଜି ଆପଣଙ୍କର ଘାତ ବାର ହେତୁ ଯଦି ଆଜି ଆପଣ କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, ଯାନବାହନ ଚଳାଚଳି କରୁଛନ୍ତି, ସେଥିରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଟିକେ ଆଜି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ଯଥା ଥଣ୍ଡା ଜନିତ ସମସ୍ୟା, ଆଜି ଥଣ୍ଡା, ମୁଣ୍ଡବିନ୍ଧା ଇତ୍ୟାଦି ଏହି ପ୍ରକାର ସମସ୍ୟା ଆଜି ଦେଖା ଦେଇପାରେ। ତେଣୁ ଆଜି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା, ଗୋଲାପି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ଗାୟତ୍ରୀ ଜପ କରନ୍ତୁ, ଅଥବା ଯେଉଁମାନେ ଗାୟତ୍ରୀ ଜପର ଅଧିକାରୀ, ଭଗବତୀ ଗାୟତ୍ରୀଙ୍କ ଉପାସନା କରୁଛନ୍ତି, ଗାୟତ୍ରୀ ଜପର ଯେଉଁମାନେ ଅଧିକାରୀ, ସେମାନେ ଗାୟତ୍ରୀ ଆଜି ଜପ କରନ୍ତୁ। ଯେତେ ପାରିବେ ଆଜି ଜପ କରନ୍ତୁ। ଆପଣଙ୍କ ଦିନ ଆନନ୍ଦମୟ, ଶୁଭମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶିରେ ଶ୍ରୀଚନ୍ଦ୍ର, କିନ୍ତୁ ଆଜି ଘାତବାର ରହୁଛି। ଶନିବାର ହେତୁ ଘାତବାର ରହୁଛି, ତେଣୁ ଆଜି ଆପଣ ବି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଭଲ ରହିଛି ଯୋଗ, କିନ୍ତୁ ଆପଣଙ୍କର ଆଜି ଟିକେ ଅପେକ୍ଷାର ଯୋଗ ରହିଛି। କାର୍ଯ୍ୟସିଦ୍ଧିରେ ଟିକେ ବିଳମ୍ବ ହୋଇପାରେ। ଆପଣ ଆଜି ଧର କୌଣସି ମାଲି ମକଦ୍ଦମା କ୍ଷେତ୍ର ରହିଅଛି, ଆଜି କୌଣସି ଗୋଟେ ଫାଇନାଲ ହେବାର ଅବସ୍ଥାରେ ଅଛି, ଫାଇନାଲ ହେବ, କିନ୍ତୁ ଆଜି ଆପଣ ଟିକେ ବିଳମ୍ବ ହୋଇପାରେ। ଆପଣ ଅପେକ୍ଷା କରିପାରନ୍ତି, ଅନ୍ୟ କୌଣସି ଏକ ଡେଟ୍କୁ ଘୁଞ୍ଚି ଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ କୌଣସି କ୍ଷେତ୍ରରେ ଆଜି ପୁଞ୍ଜିନିବେଶ କରୁଛନ୍ତି, ଆପଣଙ୍କର ଲାଭ ହେବ, କିନ୍ତୁ ଟିକେ ବିଳମ୍ବ ହେବ, ଅପେକ୍ଷା କରିବା ପାଇଁ ପଡ଼ିବ। ଆଜି ନ ହେଉଛି କାଲିକି ହେବ, ଲାଭଜନକ ହେବେ, କିନ୍ତୁ ଟିକେ ଆଜି ବିଳମ୍ବ ହେବ, ଅପେକ୍ଷା କରିବା ପାଇଁ ପଡ଼ିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ରହିଅଛି, କିନ୍ତୁ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ଘାତବାର ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, କଫି ଏବଂ ଚମ୍ପା କଲର। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ଲଡ଼ୁ, ରାଶି ଲଡ଼ୁ ହେଉ ଅଥବା ଆମର ବୁନ୍ଦିଆ ଲଡ଼ୁ ହେଉ, ଆପଣ ଆଜି ଗଣେଶ ଭଗବାନଙ୍କୁ ମୋଦକ ବା ଲଡ଼ୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ, କିପରି କଟିବ ଆଜି ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ ରହୁଛନ୍ତି। ଆଜି ଆପଣ ଯେଉଁ କର୍ମ କରୁଛନ୍ତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଆବଦ୍ଧ ଯୋଗ ରହୁଛି। ଆପଣଙ୍କର ଯଦି ଆଜି କିଛି କେଉଁ ଜାଗାରେ ଗଣ୍ଡଗୋଳ ରହୁଛି, ସେଠିକି ଆପଣ ଆଜି ଯାଆନ୍ତୁ ନାହିଁ। ଆପଣଙ୍କର ଆଜି ଆବଦ୍ଧ ଯୋଗ ରହୁଛି, ଅଯଥାରେ ଫସି ଯାଇପାରନ୍ତି। ନିଜ ନିଜ ଭିତରେ ଅଯଥାରେ ଗଣ୍ଡଗୋଳର ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ଉତ୍ତମ ଲାଭର ଆଜି ଯୋଗ ରହିଛି। ଆପଣ ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ ଆଜି ପୁଞ୍ଜିନିବେଶ କରୁଛନ୍ତି, ଟିକେ ବୁଝି ବିଚାରି ଉପସ୍ଥିତ ବିଚାର ରଖି ଆପଣ ଆଜି ପୁଞ୍ଜିନିବେଶ କରନ୍ତୁ, ନଚେତ ଆପଣ ଆଜି ଠକିଯିବାର ଯୋଗ ମଧ୍ୟ ରହିଅଛି। ମହିଳାମାନେ ଆଜି ଅଜଣା ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ, ନଚେତ ଆପଣ ଆଜି ଠକିଯିବେ, ଆପଣଙ୍କୁ କିଏ ଆଜି ଫସେଇ ଦେଇପାରେ। ଆପଣଙ୍କର ଆଜି ଆବଦ୍ଧ ଯୋଗ ରହିଅଛି। ଆଜି ଯେଉଁଠି ମାନେ କଳିକଜିଆର ଲାଗି ରହିଛି ବା କୌଣସି ଗଣ୍ଡଗୋଳର କ୍ଷେତ୍ର ଆପଣ ଜାଣିପାରୁଛନ୍ତି, ସେଠୁ ଆପଣ ଆଜି ଦୂରେଇ ରୁହନ୍ତୁ, ନିବୃତ୍ତ ରୁହନ୍ତୁ। ଆପଣଙ୍କର ଦିନ ଆନନ୍ଦମୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆଜି ମନ ଟିକେ ଚଳଚଞ୍ଚଳ, ମନ ଟିକେ ଅସ୍ଥିରତା ହେଇପାରେ, ଚଳଚଞ୍ଚଳ ଦେଖା ଦେଇପାରେ। ସେଥିଯୋଗୁଁ ଆପଣଙ୍କୁ ଆଜି ବିଦ୍ୟା ମଧ୍ୟ ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ। ଆପଣ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ କଲର୍, ଗୋଲାପୀ କଲର୍। କଳା ଆଉ ନୀଳ ଏଇ ଦୁଇଟି ରଙ୍ଗକୁ ଛାଡ଼ି ଆଉ ସବୁ କଲର୍ ଆପଣ ଆଜି ପରିଧାନ କରିପାରିବେ। ଆପଣଙ୍କର ଆଜି ଯଦି ଘର ନିକଟରେ କୌଣସି ଜଗନ୍ନାଥଙ୍କ ମନ୍ଦିର ବା ବିଷ୍ଣୁ ମନ୍ଦିର ରହିଛି, ତେବେ ବିଷ୍ଣୁ ମନ୍ଦିରରେ ଆଜି କିଛି ଜଗନ୍ନାଥଙ୍କୁ ବା ବିଷ୍ଣୁଙ୍କୁ ବା ରାମଙ୍କୁ ଆଜି କିଛି ତୁଳସୀ ଦଳ ଆପଣ ଅର୍ପଣ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ, କିପରି କଟିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ଦିନ। ଆଜି ବିଛା ରାଶିରେ ଏକାଦଶ ଚନ୍ଦ୍ର ଭୋଗ ହେଉଛନ୍ତି। ତେଣୁ ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, ଟିକେ ବିଳମ୍ବରେ ସିଦ୍ଧି ହେବ। ଆଜି କାର୍ଯ୍ୟରେ ଟିକେ ବିଳମ୍ବ ଦେଖା ଦେଇପାରେ। ଆପଣ ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ରହିଅଛି। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରୁଛନ୍ତି, ତାର ଆପଣ ଆଜି ଲାଭ ମିଳିପାରିବ ନାହିଁ, ବିଳମ୍ବ ହୋଇପାରେ। ଧର ଆଜି ଯେଉଁଟା ମିଳିବା କଥା 2-4 ଦିନ ଘୁଞ୍ଚି ଯାଇପାରେ, ତଥା ଆଜି କାର୍ଯ୍ୟ ବିଳମ୍ବ ଆପଣଙ୍କର ରହିଅଛି। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, ଟିକେ ବୁଝି ବିଚାରି କରନ୍ତୁ, ବିଳମ୍ବର ଯୋଗ ରହିଅଛି। ନୂତନ ଯାନବାହନ କ୍ରୟର ଯୋଗ ରହିଅଛି। ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଟିକେ ଆଜି ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ଆପଣ ଉତ୍ତମ ବିଦ୍ୟା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ କଫି କଲର। ଆପଣ ଆଜି ଯିଏ ଜ୍ଞାନର ବାରିଧି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଯିଏ ଜ୍ଞାନର ସାଗର, ତାଙ୍କୁ ଆଜି ଆପଣ କିଛି ଗୋଟା ଫଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ହେବ। ଏବେ ଆମେ ଜାଣିବା ଧନୁରାଶି ବିଷୟରେ, ଆଜି କିପରି କଟିବ ଧନୁରାଶି ବ୍ୟକ୍ତି ବିଶେଷଙ୍କ ଦିନ। ଆଜି ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଦଶମରେ ଚନ୍ଦ୍ର ଯୋଗ ରହୁଛନ୍ତି, ତେଣୁ ଆଜି ଦିନଟି ଭଲ ରହିଛି। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରୁଛନ୍ତି, ଆଜି ଲାଭବାନ ହେବେ। ଆଜି ଆପଣ ବ୍ୟବସାୟିକ କ୍ଷେତ୍ରରେ ଯଦି କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି ବା କୌଣସି ଖର୍ଚ୍ଚ କରୁଛନ୍ତି, ତେବେ ଆପଣ ଆଜି ଲାଭବାନ ହେବେ। ଆପଣ ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ଚାକିରି କରିଛନ୍ତି, ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁଷମ ଖାଦ୍ୟ ପଦାର୍ଥ ମିଳିବ। ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଅଛି। ଆଜି ଆୟ ଅପେକ୍ଷା ବ୍ୟୟ କମ ରହିବ। ଯେତିକି ଖର୍ଚ୍ଚ ହେବ, ତାର ଆଜି ଆପଣ 4 ଗୁଣ ପ୍ରାପ୍ତ ହେବ। ଆଜି ଆୟ ଆପଣଙ୍କର ଅଧିକ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଏବଂ ଚମ୍ପା ସୁନେଲି। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଅରୁଆ ଚାଉଳ ବା ଗୋଟିଏ ଗୁଆ ବସେଇକି ମା ଲକ୍ଷ୍ମୀଙ୍କ ନିକଟରେ ଶୁଭ କର୍ମରେ ଯାଆନ୍ତୁ ବା ଯେଉଁ କର୍ମ କରୁଛନ୍ତି ଯାଆନ୍ତୁ। ଆଜି ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ବିଷୟ। ଆଜି ମକର ରାଶିରେ ନବମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ଆପଣଙ୍କର ଦୂରଯାତ୍ରା କରିବାର ଯୋଗ ରହିଅଛି। ଆଜି କୌଣସି ଧାର୍ମିକ ପୀଠକୁ ଆପଣ ଆଜି ଭ୍ରମଣର ଯୋଗ ରହିଅଛି। ଆପଣ ଆଜି ଘରେ ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ରହିଅଛି। ଆଜି କୌଣସି ବନ୍ଧୁ ମିଳନର ଯୋଗ ରହିଅଛି। ହଠାତ୍ ବହୁଦିନର ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ସଂଯୋଗ ହୋଇପାରେ, ବନ୍ଧୁ ମିଳନ ଆଜି ହୋଇପାରେ। ସେଥି ଯୋଗୁଁ ଆପଣ ଆଜି ଆନନ୍ଦ ଉଲ୍ଲାସରେ ଆପଣଙ୍କର ଦିନ କଟିବ। ମହିଳାମାନଙ୍କ କ୍ଷେତ୍ରରେ ସୁଷମ ଖାଦ୍ୟ ବା ମିଷ୍ଟାନ୍ନ ଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି, ଘର ପାଇଁ ହେଉ, ନିଜ ପାଇଁ ହେଉ, କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି। ଦ୍ରବ୍ୟ ପ୍ରାପ୍ତିର ଯୋଗ ଆଜି ଆପଣଙ୍କର ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ପ୍ରତିକାରର ଆବଶ୍ୟକତା ନାହିଁ, ତଥାପି ଆପଣ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ବିଷୟରେ, କିପରି କଟିବ ଆଜି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି କୁମ୍ଭ ରାଶି ଅଷ୍ଟମରେ ଚନ୍ଦ୍ର ରହୁଛନ୍ତି, ତେଣୁ ଆଜି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଶାରୀରିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶରୀରରେ ଆଳସ୍ୟତା ଦେଖା ଦେଇପାରେ। ଚାକିରି କ୍ଷେତ୍ରରେ ହେଉ ଅଚେତ କୌଣସି ଧାର୍ମିକ କାର୍ଯ୍ୟରେ ହେଉ, ଆପଣ ଆଜି ଯେଉଁ କର୍ମ କରିବେ, ଆପଣଙ୍କୁ ଟିକେ ଆଜି ଆଳସ୍ୟତା ଲାଗିବ। ଆଳସ୍ୟତା ଯୋଗୁଁ ଆପଣଙ୍କର ଆଜି କାର୍ଯ୍ୟସିଦ୍ଧିରେ ଟିକେ ବିଳମ୍ବ ହେବ। ଆପଣଙ୍କର ଆଜି ନୂତନ ଯାନବାହନ କ୍ରୟର ଯୋଗ ରହିଅଛି, କିନ୍ତୁ ଆପଣ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। ଆଳସ୍ୟତା ହେତୁ କୌଣସି ଦୁର୍ଘଟଣାର ଶିକାର ମଧ୍ୟ ଆପଣ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଟିକେ ମଧ୍ୟମ ଧରଣର ପ୍ରାପ୍ତି ହେବ, କାରଣ ଆଜି ଶରୀରରେ ଆଳସ୍ୟତା ରହିବ। ଆଳସ୍ୟତା ଯୋଗୁଁ ବିଦ୍ୟା ପ୍ରାପ୍ତିର ଯୋଗ ଆଜି ଟିକେ ମଧ୍ୟମ ଧରଣର ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଆଜି ଆପଣଙ୍କର ଟିକେ ବିଶ୍ରାମ ଦରକାର, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ଆଜି ଯଦି କୌଣସି କ୍ଷେତ୍ରକୁ ଆପଣ ବୁଲିବା ପାଇଁ ଯାଉଛନ୍ତି ବା ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ ଚକୋଲେଟ୍ କଲର। ଆପଣ ଆଜି ଗୋଟିଏ ଶିବ ମନ୍ଦିରକୁ ବା ଆପଣଙ୍କ ଗ୍ରାମରେ ଯଦି ଶିବ ମନ୍ଦିର ରହିଛି, ତାଙ୍କ ନିକଟକୁ ଯିବେ। ଶିବଙ୍କୁ ଦର୍ଶନ କରିବା ସହିତ ପ୍ରଦକ୍ଷିଣ କରି ମା ପାର୍ବତୀଙ୍କ ନିକଟକୁ ଯିବେ ଏବଂ ଆପଣଙ୍କର ଯାହା ବି ମନରେ ରହିଛି ଦୁଃଖ, ମା ପାର୍ବତୀଙ୍କ ନିକଟରେ ଆପଣ ଆଜି କହିବେ ଏବଂ ମା ପାର୍ବତୀଙ୍କୁ ଆଜି ଗୋଟିଏ ସିନ୍ଦୁର ଅର୍ପଣ କରିବେ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଗ୍ରହଚକ୍ର ବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ବିଷୟରେ। କିପରି କଟିବ ଆଜି ମୀନ ରାଶି ବ୍ୟକ୍ତି ବିଶେଷଙ୍କ ଦିନ? ଆଜି ମୀନ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ସପ୍ତମ ଚନ୍ଦ୍ର ଯୋଗ ହେତୁ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଦିନଟି ଭଲ ରହିଛି, କିନ୍ତୁ ଆପଣ ଆଜି କୌଣସି କ୍ଷେତ୍ରରେ ଆସକ୍ତିରେ ବା ଲୋଭରେ ପଡ଼ି ଆପଣ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଆଜି କିଏ ଆସକ୍ତି ବା ଲୋଭ ପରବଶ କରାଇପାରେ। ଚାକିରି କ୍ଷେତ୍ରରେ ହେଉ, ଯଥା ଆପଣଙ୍କୁ ଚାକିରି ଦେବ କହି ଠକି ଦେଇପାରନ୍ତି, ଅଥବା ବ୍ୟବସାୟିକ କ୍ଷେତ୍ରରେ ଲାଭର ଆଶା ଦେଖାଇ ବା ଅଧିକ ଆଶା ଦେଖାଇ ଆପଣଙ୍କୁ କିଏ ଠକି ଦେଇପାରେ। ଆପଣ ଆଜି ଆସକ୍ତି ହୋଇ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣ ଆଜି ଆସକ୍ତି ଠାରୁ ଦୂରେଇ ରୁହନ୍ତୁ, ଲୋଭ ପରବଶ ହୁଅନ୍ତୁ ନାହିଁ। ଯେଉଁ କର୍ମ କରୁଛନ୍ତି, ବୁଝି ବିଚାରି କର୍ମ କରନ୍ତୁ, ଲୋଭଗ୍ରସ୍ତ ହୁଅନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନର ଯୋଗ ରହିଅଛି, ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଅଛି, କିନ୍ତୁ ଆପଣ ଆଜି ଆସକ୍ତିରେ ବା ଲୋଭରେ ପଡ଼ି କୌଣସି ଦ୍ରବ୍ୟ କ୍ରୟ କରିଦେଇ ପାରନ୍ତି। ସେଥି ନିମନ୍ତେ ଆପଣଙ୍କୁ ଆଜି ଋଣଗ୍ରସ୍ତ ହେବା ପାଇଁ ମଧ୍ୟ ଆଜି ପଡ଼ିବ। ଲସ୍ ସହିବାର ଯୋଗ ମଧ୍ୟ ଆଜି ରହିଛି। ଲୋଭ ପରବଶ ହୋଇ କୌଣସି ଜିନିଷକୁ ଆପଣ ନେଇ ଆସିବେ, କିନ୍ତୁ ତାହା ଆପଣଙ୍କୁ ଆଜି ପ୍ରାପ୍ତି ହେବ ନାହିଁ। ଆଜି ଲୋଭ ପରବଶ ରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଧଳା ଏବଂ ଚମ୍ପା କଲର। ଆପଣ ଆଜି କୌଣସି ଜଗନ୍ନାଥ ମନ୍ଦିରରେ ଆଜି ତୁଳସୀ ଅର୍ଚ୍ଚନ କରନ୍ତୁ। ଯଦି ଘର ପାଖରେ ବା ଆପଣଙ୍କ ଗାଁରେ ଜଗନ୍ନାଥଙ୍କ ମନ୍ଦିର ନାହିଁ, ତେବେ ଆପଣଙ୍କ ଘରେ ଜଗନ୍ନାଥଙ୍କ ଫଟୋ ବା ମୂର୍ତ୍ତି ରହିଥିବ, ସେଥିରେ କିଛି ତୁଳସୀ ଦଳ ଜଗନ୍ନାଥଙ୍କୁ ଅର୍ଚ୍ଚନ କରନ୍ତୁ ନିଜ ନାଁ ଗୋତ୍ରରେ। ଆପଣଙ୍କର ଦିନ ଆନନ୍ଦମୟ, ସୁଖମୟ ରହିବ। ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି, କାହାର ଘାତ ପ୍ରତିଘାତ, କାହାର ରହିଛି ଘାତ ବାର, କାହାର ରହିଛି ଘାତ ତିଥି, କାହାର ରହିଛି ଘାତ ଚନ୍ଦ୍ର। ଆମେ ସମସ୍ତ ବିଷୟରେ ଶ୍ରବଣ କଲେ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଶ୍ରବଣ କରନ୍ତୁ ବା ଦେଖନ୍ତୁ, ଆପଣ ନିଜ ନିଜର ରାଶି ବିଷୟରେ ବା କିପରି କଟିବ ଆଜିର ଦିନ ଆପଣ ବୁଝିପାରିବେ। ତଥାପି ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଜି ସମସ୍ତଙ୍କୁ ମହାପ୍ରଭୁ ଆନନ୍ଦ ପ୍ରଦାନ କରନ୍ତୁ, ସୁଖ ପ୍ରଦାନ କରନ୍ତୁ, ସମସ୍ତଙ୍କ ଶରୀର ଆରୋଗ୍ୟତା ପ୍ରାପ୍ତି କରାନ୍ତୁ, ଆରୋଗ୍ୟ ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲି, ଜୟ ଜଗନ୍ନାଥ।